କାଲି ଆସିଥିଲି ମୁକ୍ଲିଙ୍ଗିଆ ବୁଲିବା ପାଇଁ, କିନ୍ତୁ ଯାଇପାରିନଥିଲି, ବହୁତ ସନ୍ଧ୍ୟା ହେଇଯାଇଥିଲା, ତ ମୁଁ ରହିଯାଇଥିଲି। ତ ଆଜି ମୁଁ ସକାଳୁ ଯାଉଛି। ଏବେ ମୁଁ ଅଛି ଏଇଟା ସିର୍କ ପାର୍କରେ। ତ ଏବେ ସକାଳୁ ହେଉଛି, କିନ୍ତୁ ବର୍ଷା ବି ଟିକେ ଟିକେ ହେଉଛି। କୁହୁଡ଼ି ପୁରା ହେଇଯାଇଥିବ ପାହାଡ଼ ଉପରେ, ବହୁତ ଭଲ ଲାଗିବ। ତ ଚାଲ, ଭିଡ଼ିଓ ଏନ୍ଜୟ କର। ଦେଖୁଥିବେ, ପୁରା ବର୍ଷା ହେଇକି ଟିକେ ଟିକେ ଏବେ ଛାଡ଼ିଛି ବର୍ଷା। ଆଉ ସକାଳୁ ତ ଭାଇ ବହୁତ ହଉଥିଲା। ତ ସକାଳୁ ଯେତେବେଳେ ମୁଁ ଉଠିଲି, ଟେନସନ୍ ହେଇଯାଇଥିଲି ସେ କାଲି ମୁଁ ଯାଇପାରିନି, ଆଜି ଆଉ ଫିର ବର୍ଷା ହେଉଛି। ତ ଏଇଟା ମୁକ୍ଲିଙ୍ଗିଆ ଯାଇକି ଫିର କଟକ ଯିବାର ଅଛି ମୋତେ। ତ ରାସ୍ତା ପୁରା ଠିକଠାକ ଅଛି, ଆଗକୁ ଦେଖିବା କେମିତି ଅଛି। ଥରେ ମୁଁ ଯାଇଥିଲି, ସେତେବେଳେ ମାଟି ରୋଡ ଥିଲା। ଏଇଟା ହଉଛି ସିର୍କି। ସିର୍କିଠୁ ଟିକେ ଆସି ସାରିଲା ପରେ ଲେଫ୍ଟ ସାଇଡ୍ ଯିବ, ଆଗକୁ ସିଧା ଯିବନି। ତ ଗାଁ ଗୁଡାକ ଦେଖୁଥିବେ, ପୁରା ବଢିଆ ଲାଗୁଛି। ଆରେ ଭାଇ, ସାଇଡ୍ ଦିଅ। ତ ଏଇଠୁ ଦେଖୁଥିବେ, ମାଟି ରାସ୍ତା ଷ୍ଟାର୍ଟ ହଉଛି। ତ ଭାଇ, ଟିକେ ବାଟ ହିଁ କାମ ହେଇନି, ଇଆଡ଼େ କଂକ୍ରିଟ ରୋଡ ହେଇଛି। ତ ସେଇଟା ବି ଗାଁଟା କରିଦେବା କଥା। ଆରେ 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 ଭାଇ, ଏତେ କମ୍ କୋଉ କଣ୍ଟ୍ରାକ୍ଟର କଲା? ଦେଖୁଥିବେ, ଛାଡ଼ି ଛାଡ଼ି ହେଇଛି। ଏଇଟା ପୁରା କମ୍ପ୍ଲିଟ୍ କରିଦେବା କଥା ଥିଲା, କିନ୍ତୁ ଏପଟୁ ଅଧା ଅଧାରେ କଂକ୍ରିଟ ରୋଡ ଆସୁଛି। ରାସ୍ତା ଦେଖୁଥିବେ, ଚକ ଖସି ଯାଉଛି, ତ ଧୀରେ ଚଲେଇବାକୁ ପଡୁଛି ଗାଡ଼ି। ତ ମୁକ୍ଲିଙ୍ଗିଆ ଭାଇ ଏତେ ଫେମସ୍ ହେଇସାରିଲା, ତ ଏଇ କାମ ରାସ୍ତା ପ୍ରୋଜେକ୍ଟ ଆସିବା କଥା, କାମ ନିଶ୍ଚୟ ହେବା କଥା। ବହୁତ ବାହାରୁ ଟୁରିଷ୍ଟ ବି ଆସୁଛନ୍ତି, ରିଲ୍ସ, ୟୁଟ୍ୟୁବ ଭିଡ଼ିଓ ଗୁଡ଼ାକରେ ବହୁତ ଦେଖିଥିବ। ତ ଦେଖୁଥିବ ପୁରା କେମିତି ରାସ୍ତା ହେଇଛି। ତ ଦେଖୁଥିବେ, ଆମର ଏଇଟା ଚାଷ କରୁଛନ୍ତି ଭାଇ, ହଳରେ କେମିତି କରାଯାଏ। ତ ଏଇଟା ହଉଛି ବିଲ। ଏଇଠୁ ଝିକିକି ନେଇକି ସେଇଟା ହଳ କଲା ପରେ, ଭଲରେ କାଦୁଅ କଲା ପରେ ଲଗା ହୁଏ। ଭାଇ, ଅଲଗା ପ୍ରକାର ଦେଖାଯାଉଛି। ତ ଏଇ ରାସ୍ତାରେ ଆସିଲା ପରେ ଉପରକୁ ଯିବ, ଏପଟୁ ନାହିଁ, ଲେଫ୍ଟ ସାଇଡ୍ ନାହିଁ, ରାଇଟ୍ ସାଇଡ୍ ଯିବ। ଏଇଟା ଦେଖୁଥିବ ମୁକ୍ଲିଙ୍ଗିଆ। ତ ଆମର ମୁକ୍ଲିଙ୍ଗିଆ ଏଣ୍ଟ୍ରି ହେଇସାରିଲା। ଏଇଟା ହଉଛି ପ୍ରପର ମୁକ୍ଲିଙ୍ଗିଆ ଗାଁ। ତ ଭାଇ, ଏଇ ଗାଁରେ ଯିଏ ବି ରହୁଛନ୍ତି ବହୁତ ଭଲ ଲାଗୁଥିବ, କାରଣ ଏପଟ ସେପଟ ନେଚର, ପାହାଡ଼ ପୁରା ଅଛି, ପୁରା ନେଚୁରାଲ ହାୱା, ଅଲଗା ପ୍ରକାର ଭାଇ ଜିନ୍ଦଗି। ତ ଏଇଠୁ ଆମର ଟିକେ ଘାଟି ଷ୍ଟାର୍ଟ ହଉଛି। ମୁକ୍ଲିଙ୍ଗିଆ ଗାଁ ଆମେ ଡେଇଁ ସାରିଲୁ। ତ ଭାଇ, ଏଇଠି ଦେଖିକି ଗାଡ଼ି କାଢ଼ିବାକୁ ପଡ଼ିବ, ନହେଲେ ତଳଟା ମୋର ବାଜି ଯାଉଛି।
ପାଣି ଗୁଡ଼ାକ ଆସିକି ରାସ୍ତା ଯାକ ଏମିତି ଏମିତି ଖୋଳି ଦେଇଛି। ଏଠି ୱାଲ୍ ହେବା କଥା। ଓ ଭାଇ, ଏଇଟା କ'ଣ ପକେଇ ଦେଇଛନ୍ତି? ଆଁ? ତ ଏଇଠି ଟିକଟ କାଉଣ୍ଟର, ଟିକଟ। କିନ୍ତୁ ଆମେ ବହୁତ ସକାଳେ ଆସିଛୁ ଯେହେତୁ ତାଙ୍କେ ନାହାନ୍ତି କିଏ ବି। ତ ଦେଖୁଥିବେ, ଏଇଟା କାଠ ଗୁଡ଼ାକ ବି ପକେଇ ଦେଇଛନ୍ତି। ତ ଆମେ କାଠ କାଢ଼ିକି ଯିବୁ। ତ ସକାଳୁ କିଏ ଯାଇଛନ୍ତି, ଚକ ଚିହ୍ନ ଅଛି ପୁରା। ଗାଡ଼ି ପୁରା ଏଇଠି ସ୍ଲିପ୍ ହେଇଯାଉଛି, ଚକ ପୁରା ଖସି ଯାଉଛି। ତ ପୁରା ଫୁଲ୍ ଦେଖିକି ଚଲେଇବାକୁ ପଡୁଛି। ରାସ୍ତା ପୁରା ଦେଖୁଥିବେ, ମେଟାଲ ଗୁଡ଼ାକ ବାହାରିଛି। ଓ ଭାଇ, ଭିତରେ ସବୁ ପଶି ଯାଉଛି କ'ଣ। ତ ଭାଇ, ଟ୍ରେଲର। ତ ମୁକ୍ଲିଙ୍ଗିଆ ଯିଏ ବି ଆସୁଛ ଭାଇ, ଦୁଇଟା ଏକ୍ସପିରିଏନ୍ସ ପାଇବ। ଥରେ ତ ଅଫରୋଡ଼ିଂ ରୋଡ଼, ଆଉ ଯୋ ଉପରେ ନଜାରା ଦେଖିବ ଅଲଗା ପ୍ରକାର। ତ ଗାଡ଼ି ଦେଖୁଥିବେ, ଫୁଲ୍ ଅଫରୋଡ଼ିଂ ହେଇସାରିଲାଣି। ମୁଁ କେବେ ବି ଗାଡ଼ି ଆଣିଲାଠୁ ଅଫରୋଡ଼ିଂ କରିନଥିଲି। ତ ଭାଇ, ଏଇ ଜାଗା ଦେଖୁଥିବେ, ଏଇଟା ମୁକ୍ଲିଙ୍ଗାରୁ ମୁଁ ଅଧା ତଳେ ଅଛି, ଫିର୍ ବି କେମିତି କୁହୁଡ଼ି ଉଠଉଛି ଭାଇ, ଅଲଗା ପ୍ରକାର ଫିଲ୍ ଲାଗୁଛି, ଦିଲରେ ସୁକୁନ ମିଳିଯାଉଛି। ତ ଚାଲ ଯିବା ଉପରକୁ, ଉପର ଭ୍ୟୁ ଦେଖିବା। ତ ଫାଇନାଲି ଆମେ ଉପରକୁ ଆସି ସାରିଲୁଣି। ଭାଇମାନେ ବି ଆସିଥିଲେ, କିନ୍ତୁ ତଳେ ଥିଲୁ ଆମେ। ଆଉ ଟିକେ ଜଲ୍ଦି ଆସିଥାନ୍ତ ଭାଇ କହୁଥିଲେ। ଓ ଭାଇ, ଦେଖୁଥିବେ ପ୍ଲେସ୍। ଗୁଗଲ ମ୍ୟାପ୍ କ'ଣ ଭୁଲ ଦେଖେଇ ଦେଲାଣି ଭାଇ। ଭାଇ, କେତେ ଜଣ କ୍ୟାରିୟରକୁ ନେଇକି ବହୁତ ଚିନ୍ତା କରୁଥିବେ, ତ ଘର ଫ୍ୟାମିଲି ପ୍ରେସର, ଡିପ୍ରେସନରେ ରହିଯାଉଥିବେ। ତାଙ୍କୁ ମୁଁ ଗୋଟେ କଥା କହିବି, ତ ଲାଇଫ୍ ସବୁବେଳେ ସେମ୍ ହେଇକି ନଥାଏ, ଆଜି ଉପର ନିଚେ ହେଇକି ହିଁ ଥାଏ, ସେଇଟା ହିଁ ଜିନ୍ଦଗି। ତ ତାକୁ ଆମେ କେମିତି ମ୍ୟାନେଜ୍ କରିକି ବୁଲାବୁଲି କରି ରହିବା। ତ ବହୁତ ଟେନସନ୍ ନେଇକି କିଛି ଫାଇଦା ନାହିଁ। ଏଇ ପ୍ଲେସ୍ରେ ମୁଁ ଆଜି ଏବେ ଭିଡ଼ିଓ ବନାଉଛି, ଆଉ କିଛି ଟାଇମ୍ ପରେ ମୋର କ'ଣ ବି ହେବ ମୁଁ ଜାଣିନି। ତ ମୁଁ କିଛି ଟାଇମ୍ ପରେ ମୁଁ ଥିବି କି ନଥିବି ସେଇଟା ବି ମୁଁ ଜାଣିନି। ତ ଲାଇଫ୍ରେ ଏତେ କାହିଁକି ଟେନସନ୍ ନେବି? ତ ସେଇଟା ପାଇଁ ଲାଇଫ୍ରେ ବୁଲାବୁଲି କର। ଯାହା ବି ଫ୍ୟାମିଲି ପ୍ରେସର ଥିବ, ଫ୍ୟାମିଲି ପ୍ରେସର ତ ସମସ୍ତଙ୍କର ଥାଏ ଭାଇ। ତ ଫ୍ୟାମିଲି ପ୍ରେସର ବି ଥାଇକି ଲାଇଫ୍ରେ ବୁଲାବୁଲି କଲେ କ'ଣ ମେମୋରି ଆଚିଭ୍ ହେବ। ତ ତମେ ନିଜେ ଶିଖିପାରିବ ଦୁନିଆରେ କ'ଣ ପାଇଁ ତମେ ଆସିଛ, କେଉଁ କେଉଁ କେମିତିଆ ଲାଇଫ୍ ଆମେ ବଞ୍ଚିବା କଥା। ତମେ ନିଶ୍ଚୟ ଶିଖିବାକୁ ଯଦି ଚାହୁଁଛ, ଟ୍ରାଭେଲ୍ ଷ୍ଟାର୍ଟ କର। ଟ୍ରାଭେଲରେ ହିଁ ଭାଇ ଜିନ୍ଦଗି ଅଛି। ତ ପ୍ଲେସ୍ ଦେଖୁଥିବେ ଭାଇ, ହେଭେନ୍ ପ୍ଲେସ୍ ଭଳିଆ ଲାଗୁଛି। ତ କୁହୁଡ଼ି ପୁରା ପାଖକୁ ପାଖକୁ ଆଉ ଆସୁଛି, ଦେଖୁଥିବେ ସିଆଡ଼ୁ ପୁରା ଉଠେଇ ଉଠେଇ ପାଖକୁ ଆଣୁଛି। ତ ଭାଇ, ଅଲଗା ପ୍ରକାର ନଜାରା। ତ ଭାଇ ଦେଖୁଥିବେ, କ୍ଲାଇମେଟ୍ ପୁରା ଚେଞ୍ଜ ହେଇସାରିଲାଣି, କୁହୁଡ଼ି ପୁରା ଉଠେଇ ଉଠେଇ ପାଖକୁ ଆସୁଛି। ଟୋଟାଲ ଉପରେ କୋରାପୁଟ ମୁଁ ବୁଲି ଆସିଲା ଭଳିଆ ପୁରା ଫିଲ୍ ହେଉଛି। ତ ଭାଇ, ହେଭେନ୍ ପ୍ଲେସ୍, ଅଲଗା ପ୍ରକାର ମସ୍ତ ଲାଗୁଛି ଭାଇ, ପୁରା ପବନ ଆସୁଛି।
ତ ଭାଇମାନେ ବି ଆସିଥିଲେ। ତ ଗାଡ଼ିର ଫଟୋ ଉଠା ଚାଲିଛି ଏବେ। ତ ଗାଡ଼ିର ଥରେ ସାଉଣ୍ଡ ଶୁଣିବାକୁ କହୁଛନ୍ତି, ତ ଫଟୋ ଉଠେଇ ସାରିଲା ପରେ ସାଉଣ୍ଡ ଶୁଣେଇଦେବେ। ଫଟୋ ସବୁ ଉଠେଇ ସାରିଲେ, ତ ଗାଡ଼ିର ସାଉଣ୍ଡ ଥରେ ଶୁଣେଇଦେବେ।
ଭାଇ, ବଢ଼ିଆ ଅଛି, ସାଉଣ୍ଡ ବଢ଼ିଆ ଅଛି। ଆଉ ଭାଇ ବଢ଼ିଆ ଭିଡ଼ିଓସ୍ ବନାଉଛନ୍ତି, ବଢ଼ିଆ ବଢ଼ିଆ ଜାଗାକୁ ଯାଉଛନ୍ତି, ଏକ୍ସପ୍ଲୋର କରୁଛନ୍ତି। ଆଉ ଭାଇଙ୍କୁ ସବସ୍କ୍ରାଇବ କର ଭାଇ, ତାପରେ ସପୋର୍ଟ କର ଏମିତି କଣ୍ଟେଣ୍ଟସ୍ ବନେଇବା ପାଇଁ ତାଙ୍କୁ। ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ କର ଭାଇ।
ଭେଟ ହେଇକି ବହୁତ ଭଲ ଲାଗିଲା, ଧନ୍ୟବାଦ। ତ ଭାଇ, ପ୍ଲେସ୍ ତ ବୁଲାବୁଲି ସରିଲା, ବହୁତ ଭଲ ଲାଗିଲା। ଭାଇମାନେ ବି ଆସିଥିଲେ, କଥା ହେଲୁ। ତ ଭାଇମାନେ ବି ବହୁତ ବିନ୍ଦାସ, ବଢ଼ିଆ ବଢ଼ିଆ କଥାବାର୍ତ୍ତା ବି ହେଲୁ ମସ୍ତରେ। ତ ପ୍ଲେସ୍ ଏଇ ଜାଗାକୁ ଥରେ ନିଶ୍ଚୟ ପ୍ଲାନ୍ କର, ବହୁତ ଭଲ ଲାଗୁଛି। ଆଉ ବର୍ଷା ଦିନରେ ତ ଆସିପାରୁଛ କହିଲେ ଆସ ଭାଇ, ହେଭେନ୍ ଭଳିଆ ଫିଲ୍ ଆସୁଛି। ତ ଏଇ ଜାଗା ହଉ କି କନ୍ଧମାଳ, ଯିଏ ବି ବୁଲିବା ପାଇଁ ଆସୁଛ, ଜିଓ ସିମ୍ ନହେଲେ ବିଏସ୍ଏନ୍ଏଲ୍ ହିଁ ଧରିକି ଆସ। ଏଇ ଦୁଇଟା ନେଟୱାର୍କ ହିଁ ଆଭେଲେବୁଲ୍ ଥାଏ କନ୍ଧମାଳରେ ପ୍ରାୟ। ତ ସବୁ ପ୍ଲେସ୍ରେ ଏଇ ଦୁଇଟା ନେଟୱାର୍କ ହିଁ ପାଇବ। ତ ଏଇ ପ୍ଲେସ୍କୁ ନିଶ୍ଚୟ ପ୍ଲାନ୍ କର। ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣା। ଭାଇକୁ ପ୍ଲିଜ୍ ସପୋର୍ଟ କର, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। Bye, take care.